For special attention. Suzuki Burgman Street, the special one.
ମୁଁ ଶଶି ଭୂଷଣ ଦାସ, ରାଜ୍ୟ ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସଭାପତି, ରାଜ୍ୟ ଉପସଭାପତି ଓ ଆମର କୋରାପୁଟ ଜିଲ୍ଲାର ସଭାପତି ଅଛି। ଆଉ ଓଡ଼ିଶା ଅମଲା ସଂଘର ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ ମଧ୍ୟ ଅଛି ମୁଁ। ଦେଖନ୍ତୁ, ଆମର ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତିର ସମସ୍ତ କର୍ମଚାରୀ ସେମାନେ ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ହେଇକି ଅଛନ୍ତି। ତାଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ମଧ୍ୟ ହଉଛି। ତାପରେ ଅପରପକ୍ଷରେ ଦେଖିବାକୁ ଗଲେ ଅଧିକାରୀ ମାନଙ୍କର ପ୍ରଭାବ ବହୁତ ରହୁଛି, ପ୍ରାଦୁର୍ଭାବ ତାଙ୍କର ଦିନକୁ ଦିନ ବଢିବାରେ ଲାଗିଛି। ଏଇ କିଛି ଦିନ ତଳେ ଯୋଉ ଡେରାବିଶର ସିଡିପିଓ ଶ୍ରୀଲତା ସାହୁ ଯୋଉ ତାଙ୍କର ଜଣେ ମହିଳା କର୍ମଚାରୀଙ୍କୁ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ନିର୍ଯାତନା ଦେଇଛନ୍ତି, ସେ ନେଇ ଗଣମାଧ୍ୟମରେ ସମସ୍ତ ଜିନିଷ ପ୍ରଚାର ପ୍ରସାର ହେବା ପରେ ସରକାର ତାଙ୍କୁ ଢେଙ୍କାନାଳକୁ ବଦଳି କରିଛନ୍ତି। ବଦଳିଟା ଯଥାର୍ଥ ନୁହଁ କି ସେଇଟା ପାନିଶମେଣ୍ଟ ନୁହଁ। ଗତ ଦିନରେ ମଧ୍ୟ ଆମର ଡାବୁଗାଁର ଯିଏ ସିଡିପିଓ ତାଙ୍କର ଜଣେ ମହିଳା କର୍ମଚାରୀକୁ ମାଡ଼ ମାରିଥିଲେ। ଆପଣମାନେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ଦ୍ୱାରା ତାଙ୍କୁ ବଧୁଗାଁକୁ ବଦଳି ହେଇଥିଲା। ଯଦି ବଦଳି ହେବ, ସେମାନେ ଭଲ ଜାଗା ପାଇବେ, ତାହେଲେ ତ ସମସ୍ତେ ଅନ୍ୟାୟ ଅତ୍ୟାଚାର କରି ଚାଲିବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେଇ ସିଡିପିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତା ନହେଲେ ସେମାନଙ୍କର ପ୍ରଭାବ ଅଧିକ ମାତ୍ରାରେ ବଢି ଚାଲିବ, ସେମାନେ ଦୁର୍ବ୍ୟବହାର କରିବେ, ନିର୍ଯାତନା ମଧ୍ୟ ଦେଇ ଚାଲିବେ।